କିଙ୍ଗ କୋହଲି, ବିରାଟ, ବିରାଟ, ବିରାଟ,
India, India.
Babar ଗୋବର।
ये क्या है? और अभी तो रुको, क्लाइमैक्स अभी बाकी है।
तो चलिए शुरू करते हैं।
ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ପାଣିପାଗରୁ ଯାହା ଜଣାପଡ଼ୁଛି, ଆଜି କାହିଁ ବର୍ଷା ହେଲା ଭଳିଆ ଲାଗୁନି। ହଁ, ସକାଳୁ ଏଡ଼େ ଜୋର ଖରା ହେଇଛି, ଆଉ ବର୍ଷା କ'ଣ ହବ? କ'ଣ 23-24 ତାରିଖ ଆଡ଼କୁ ବର୍ଷା ହେବ, ହେଲେ ପାଣିପାଗରୁ ସେମିତି କାହିଁ ଜଣାପଡ଼ୁନି କିଛି ହେଲା ଭଳିଆ। ନ୍ୟୁଜ୍ କହୁଥିଲା ବୋଲି ବର୍ଷା ହେବ ବୋଲି, ସେଥିପାଇଁ ଆମ କାମ ବି ବନ୍ଦ ରହିଛି, କାମ ବି ଆଜି ହେଉନି। କିନ୍ତୁ ମୁଁ ଆମ କାମ ଜାଗା ଉପରେ ଅଛି।
शाबाश बेटा।
ଆଜି ଆମର ହେବନି। ମୁଁ ଆସିଛି ଆମ ଛତୁ ବାରିକି ଦୁଇଟା ଜାଳ ପାଇଁ। ଡାଳ ଫାଳ ଗୁଡ଼ା ପବନରେ ଭାଙ୍ଗି ପଡ଼ିଥିଲା, ଜାଳ ଦୁଇଟା ହାଣିକି କୁଟେଇ କାଟେଇ ନେବି ବୋଲି ମୁଁ ଆସିଛି। ଆମର କାଲିଠାରୁ କାମ ବନ୍ଦ ଅଛି, କାଲି ଟିକେ ରେଷ୍ଟ ନେଉଥିଲି। ଆଜି ଆସିଛି, ଜାଳ ଫାଳ ସବୁ କୁଟେଇ କାଟେଇ ଘରକୁ ନେବି। ଆଉ ସାଙ୍ଗରେ ଆଣିଛି ଗୋଟେ ବଡ଼ କଟୁରୀ। ମୁଁ ବର୍ତ୍ତମାନ କଟୁରୀ ସହିତ ଜାଳ କାଟିବା ପାଇଁ ରେଡ଼ି ହେଇଯାଇଛି। କାଟି କୁଟି ପୁରା ସବୁ ଉଡ଼େଇ ଆଡ଼େଇ ଦେବି। ଦିନ ଆମର କାମ ହେଇଥିଲା, ଆଉ ପରଦିନ ଆମେ ସବୁ ବେଡ଼୍ ଫେଡ଼୍ ଉଠେଇ ଆଠେଇ ଦେଇଛୁ ବର୍ଷା ପାଇଁ। ଆଉ ବର୍ଷା ହେଇ ପୁଣି ଯଦି ପାଣି ପଶିଗଲା, ଆଉ ବେଡ଼୍ ଉଠେଇ ହେବନି, ପୁରା ଓଦା ହେଇଯିବ, ଡବଲ୍ ଓଜନ ତାର। ଆଉ ଯେଉଁ ପୁରୁଣା ବେଡ଼୍ ଗୁଡ଼ା ଥିଲା, ସବୁ ତାକୁ ଆମେ ଉଠେଇ ଦେଇଛୁ। ଦେଖିପାରୁଥିବେ, ବାରି ପୁରା ଖାଲି, କିଛି ନାହିଁ ଆଉ। ହଜାର ହଜାର ବେଡ଼୍ ପଡ଼ିଥିଲା। ପଛପଟେ ବି ଆମର ବହୁତ ସେପଟେ ଜାଳ ଗଦା ହେଇଛି, ବାରି ସାରା ବହୁତ ଜାଳ ଅଛି। କଟୁରୀ ଆଣିଛି, ଏଇଟା ଆମ କଟୁରୀ। ମୁଁ ବେଣ୍ଟଟା ମାରିଛି, ପୁରା ଲମ୍ବା ବେଣ୍ଟ, ଅଲଗା ପ୍ରକାର ଲାଗୁଛି ଧରିବାକୁ। ହାଣି ହୁଣି ପୁରା ଏବେ କାଟି କୁଟି ପୁରା ଉଡ଼େଇ ଦେବି। କ'ଣ କରିବା ଆଉ, ଜାଳ କାଟିଲା ବେଳେ ଯାହା ଭିଡ଼ିଓ କରିଥାନ୍ତେ, ଆଉ କ୍ୟାମେରା ଧରିବାକୁ କେହି ନାହାନ୍ତି, ଆଉ କ'ଣ କରିବା। #ElonBoy Jitendra Kumar Sahu.
नहीं।
ଦେଖାବୁ ଯାଇ ଜାଳ କାଟି ସାରିଲା ପରେ। ଏତିକି ଏବେ ଜାଳ କାଟିଲି, ଏତିକି ଆଗ ଘରେ ପକାଇ ଦେଇ ଆସେ, ଆସିବି ପୁଣି କାଟିକି ଆଉ ନେବି। ହେଉଛି ଏତିକି ଆଗ ଘରେ ପକାଇ ଦେଇ ଆସେ।
A few moments later.
ବର୍ତ୍ତମାନ ଜାଳ ଫାଳ ଏବେ ପକେଇ ଘରେ, କାମ ତ ଆଜି କିଛି ନଥିଲା, ଜାଳ ଫାଳ ପକେଇ ଏବେ ଘରୁ ଛକ ଆଡ଼େ ଆମର ଖଟି ଆଡ଼େ ପଳେଇ ଆସିଛି। ପିଲା ସବୁ ଏଠି ବସିଥିଲେ ଖେଳ ଦେଖିବେ ବୋଲି, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ତ ବସିଥିଲେ। ସବୁ କୁଆଡ଼େ ପଳେଇଲେଣି, ଠିକ୍ ଟାଇମ୍ ବେଳକୁ ପଳେଇ ଆସିବେ ଆଉ ଗୋଟେ ବେଳକୁ ଖାଇ ପିଇ। ଆଉ ଅବିନାଶ ଏକାଟିଆ ବସିଛି ଏଠି, ବହୁତ ଖେଳ ପ୍ରିୟ ସେଥିପାଇଁ। ଆଉ ଏସବୁ ବାଉଁଶ ଏଠି ଯେଉଁ ପଡ଼ିଛି, ପିଲା ସବୁ ପୁରା 1:30 2ଟା ବେଳେ ଏଠି ସବୁ ଫୁଲ୍ ହେଇଯାଇଥିବେ। ଇଏ ହେଉଛି ଅବିନାଶ, ମୋର ଗାଁର ସାଙ୍ଗ। ଆଉ ଅବିନାଶ, କ'ଣ କହିବୁ ତୁ କହ, ଆଜି ଖେଳ ବିଷୟରେ କ'ଣ କହୁଛୁ ଟିକେ କହୁନୁ।
ଆଜି ଇଣ୍ଡିଆ ଜିତିବ।
भाई, मजा आया।
ଜିତିବ, କିନ୍ତୁ ମୁଁ ଆଜି ୟୁଟ୍ୟୁବରେ ଦେଖୁଥିଲି।
ସୂର୍ଯ୍ୟ କୁମାର ଯାଦବ ଆଜି ଗୋଟେ ଧୁମାଣିଆ ବ୍ୟାଟିଂ କରିବ।
नहीं।
ମିନିମମ୍ 15-20ଟା ବଲ୍ ହାଫ୍ ସେଞ୍ଚୁରୀ ଲଗେଇବ।
ଆଚ୍ଛା, ତାପରେ?
ସାହିନ ଆଫ୍ରିଦିକୁ ଆଜି ପିଟିବା ଦରକାର।
ସାହିନ ଆଫ୍ରିଦିକୁ ପିଟିବା ଦରକାର।
ରୋହିତ ଶର୍ମା ଆଉ ରାହୁଲ।
ଠିକ୍ ଅଛି।
नहीं।
ପାକିସ୍ତାନର ବାବର ଆଜମ ଆଉ ରିଜୱାନ, ମହମ୍ମଦ ରିଜୱାନ 1 ନମ୍ବର 2 ନମ୍ବର ଅଛନ୍ତି। ତ ଅବିନାଶ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ମୁଁ ମାନୁଛି ବାବର ଆଜମ ନମ୍ବର 1 ବ୍ୟାଟ୍ସମ୍ୟାନ୍, ତାର ବି ମାନେ କଭର ଡ୍ରାଇଭ୍ଟା ଦେଖିବାକୁ ଭଲ ଲାଗେ।
कौन है ये लोग, कहां से आते हैं ये?
କିନ୍ତୁ ଆଜିର ମ୍ୟାଚ୍ ପାଇଁ ମୁଁ କହୁଛି, ବାବର ଆଜମ ଆଉ ରିଜୱାନ 20 ଓଭର ଖେଳିବା ଦରକାର।
ओ भाई, मारो मुझे मारो।
ଆଚ୍ଛା, ତାପରେ?
ଯଦି ସେମାନେ ଆଗେ ବ୍ୟାଟିଂ କରନ୍ତି, ତାହେଲେ ବାବର ଆଜମ ଆଉ ରିଜୱାନ 20 ଓଭର ଖେଳିବା ଦରକାର।
ଆଚ୍ଛା, ଆଉ 20 ଓଭରରେ ତାଙ୍କଠାରୁ ତମେ ରନ୍ କେତେ ଆଶା କରୁଛ?
ରନ୍ ସିଏ ମାନେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 130
अरे कहना क्या चाहते हो?
ଭିତରେ ରହିବ। 160-70 ବାଡ଼େଇବେ ଆଉ 200 ତ ତାଙ୍କ କାପାସିଟି ନାହିଁ, ତାଙ୍କ ରେଞ୍ଜ ବାହାରେ।
ଆଚ୍ଛା।
ଏହା ହଉଛି କଥା ଆଉ।
ପିଲାମାନେ ଆମର ସବୁ ଏଠି ବାଣ ଫୁଟାରେ ବ୍ୟସ୍ତ। ରାତିରେ ପିଲା ସବୁ ବାଣ ଫୁଟେଇବନି?
नहीं।
ଠିକ୍ ଅଛି, ପିଲାମାନେ ଆମର ସବୁ ବାଣ ଫୁଟଉଛନ୍ତି। ଲଗା ରେ ଲଗା ଲଗା। ଏ ଏଟା ଉପରକୁ ଉଠିକି ପଳେଇଲା ବେ। ଫୁସୁରୁ ହାତରେ ଧରି ବାଣ ଫୋପାଡୁଛି, ପକେଇ ଦେଇଛି ବାଣ। ଏ ଫୁସୁରି ଗଲା ଫେରେ। ଏ ଫୁସୁରା ବାଣ। ମୁଁ ଏବେ ଗାଧେଇ ସାରି ଖାଇ ପିଇ ବାହାରିଛି ଖେଳ ଦେଖିବା ପାଇଁ ମୋର ଗୋଟେ ସାଙ୍ଗ ଘରକୁ ଯାଉଛି। ସେଠି ସବୁ 4-5 ଜଣ ସାଙ୍ଗ ବସିଛନ୍ତି, ଆଉ ବଡ଼ ଲୋକ ବି ଆଉ 2-3 ଜଣ ଖଣ୍ଡେ ବସିଛନ୍ତି। ସେଠି ଟିକେ ମଜା ଲାଗିବ ସାଙ୍ଗ ହେଇ ଖେଳ ଦେଖିବାକୁ।
ପୁଣି ଦେଖାହବ ଖେଳ ଦେଖି ସାରିଲା ପରେ, ଖେଳ ଦେଖା ମଝିରେ ବି ଦେଖାହବ। ଚାଲନ୍ତୁ ଯିବା, ଖେଳଟା ଟିକେ ଦେଖିବା, ମଜା ନେବା। ପିଲା ପୁରା ହାଉସଫୁଲ୍।
A few moments later.
ତ ଏବେ ଆମର ପ୍ରଥମ ଇନିଂସ ଖେଳଟା ଶେଷ ହୋଇଯାଇଛି। ପାକିସ୍ତାନ ପ୍ରଥମ ବ୍ୟାଟିଂ କରୁଥିଲା, ଇଣ୍ଡିଆ ଟସ୍ ଜିତି ବୋଲିଂ ନେଇଥିଲା। ପ୍ରଥମ ଇନିଂସ ଖେଳ ଶେଷ ସୁଦ୍ଧା ପାକିସ୍ତାନ କରିଛି 8ଟା ୱିକେଟ୍ ହରେଇ 158, 159 ରନ୍। ଇଣ୍ଡିଆକୁ ଟାର୍ଗେଟ୍ ଅଛି 160 ରନ୍ର। ତାହେଲେ ଦେଖାଯାଉ ସେକେଣ୍ଡ ଇନିଂସରେ ଇଣ୍ଡିଆ କିପରି ବ୍ୟାଟିଂ କରୁଛି। ଯେ ଦେଖା ହେବ ମ୍ୟାଚ୍ ଦେଖି ସାରିଲା ପରେ, ମ୍ୟାଚ୍ ଭିତରେ ଆଉ ଭିଡ଼ିଓ ହେଇପାରିବନି। କମେଣ୍ଟ କିନ୍ତୁ କରି ନିଶ୍ଚିତ ଜଣାଇବେ କିଏ ଜିତିବ।
मैं नहीं बताऊंगा।
ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି।
A few moments later.
ଆଉ କାଟି ଦେବି। India, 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 king Kohli, India, India, India.
ସବୁଠାରୁ ବେଷ୍ଟ ମ୍ୟାଚ୍।
ଇଣ୍ଡିଆ, କୋହଲି। Babar ଛୋବର ଗୋବର ଆଜାମ, ରନ୍ ମେସିନ୍ କୋହଲି, ବିରାଟ, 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 ବାବର ଗୋବର। ମ୍ୟାଚଟା କେମିତି ଲାଗିଲା କମେଣ୍ଟ କରି କିନ୍ତୁ ନିଶ୍ଚୟ ଜଣାଇବେ। ମ୍ୟାଚଟା କେମିତି ଲାଗିଲା?
मैं नहीं बताऊंगा।
India versus Pakistan, king Kohli king. କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ ନୂଆ ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।